ଓଡ଼ିଶା ଦେଖିବ ଆଉ ଏକ ଉପନିର୍ବାଚନ। କିଏ ହେବ ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ? ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ। ଓଡ଼ିଶାରେ ଶାସନର ପଟ ପରିବର୍ତ୍ତନ ପରେ ଆଉ ରାଜ୍ୟରେ ବିଜେପି ସରକାରର ଆରମ୍ଭ ପରେ ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ଉପନିର୍ବାଚନ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ନୂଆପଡ଼ାରେ ଉପନିର୍ବାଚନର ସୁଯୋଗ ସୃଷ୍ଟି କରିଛି। ତେବେ ଆଗକୁ ହେବାକୁ ଥିବା ଏହି ଉପନିର୍ବାଚନ ତିନି ଦଳ ପାଇଁ ସାଜିବ ଏସିଡ୍ ଟେଷ୍ଟ। କାହିଁକି ନା ଗୋଟିଏ ପଟେ ମୋହନ ସରକାରକୁ ନିଜ ଲୋକପ୍ରିୟତାର ପ୍ରମାଣ ଦେବାକୁ ପଡ଼ିବ, ଆଉ ଅନ୍ୟପଟେ ବିଜେଡି ଏବେ ବି ଲୋକଙ୍କ ପାଖରେ କେତେ ଗ୍ରହଣୀୟ ହୋଇ ଅଛି ତାହାର ସାକ୍ଷୀ ସାଜିବ ନୂଆପଡ଼ା। ଖାଲି ସେତିକି ନୁହେଁ, ଭକ୍ତଙ୍କୁ ଦାୟିତ୍ୱ ଦେବା ପରେ କଂଗ୍ରେସ ରାଜ୍ୟରେ କେତେ ଉଠିପାରିଛି ତାହାର ମଧ୍ୟ ରେଜଲ୍ଟ ଦେବ ନୂଆପଡ଼ା ଉପନିର୍ବାଚନ ପରୀକ୍ଷା।